Happy Raja to everybody.
Happy Raja day. ମୁଁ ବହୁତ ଖୁସି ଅଛି କି 2 ଇୟର୍ ପରେ ରଜ ଆଇଛି, ସେଥିପାଇଁ ଧନ୍ୟବାଦ।
ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବର ରହିଛି ଅନେକ ସ୍ୱତନ୍ତ୍ରତା। ଜ୍ୟେଷ୍ଠ ମାସରେ ପାଳନ ହୋଇଥାଏ 3 ଦିନିଆ ରଜ ମହୋତ୍ସବ। ପ୍ରଥମେ ପହିଲି ରଜ, ଦ୍ୱିତୀୟରେ ରଜ ସଂକ୍ରାନ୍ତି ଏବଂ ତୃତୀୟରେ ଭୂମି ଦହନ। ତେବେ ଏହି 3 ଦିନ ମାତା ବସୁଧା ରଜସ୍ୱଳା ହୋଇଥିବାରୁ କୃଷି ତଥା ଚାଷ କାମ ବାରଣ କରାଯାଇଥାଏ। ସେଥିପାଇଁ ଧରିତ୍ରୀକୁ ବିଶ୍ରାମ ଦେବା ପାଇଁ କୁଆଁରୀ ଝିଅ ତଥା ବୋହୂମାନେ କିଛି କାମ କରିନଥାନ୍ତି। ପରମ୍ପରା ମୁତାବକ ସଜବାଜରେ ହିଁ ଘରର ସମସ୍ତ କାମ ସାରିବାକୁ ପଡ଼ିଥାଏ, ଅର୍ଥାତ୍ ପିଠାପଣା ସବୁ ସଜବାଜରେ ହିଁ ହୋଇଥାଏ। ଏଥିପାଇଁ କୁମାରୀମାନେ 3 ଦିନ ରଜ ଉତ୍ସବକୁ ବେଶ ଧୁମଧାମରେ ପାଳିଥାନ୍ତି। ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ପିଠାପଣା ଖାଇବା ସହ ଦୋଳି ଖେଳିବାର ମଜା ନେଇଥାନ୍ତି। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। କେବଳ ସେତିକି ନୁହେଁ, ପାନ ଖାଇ ମାତିଯାଆନ୍ତି ବିଭିନ୍ନ ଖେଳକୁଦରେ। ତେବେ ଏଥର ମଧ୍ୟ ପୂର୍ବ ବର୍ଷ ଭଳି ପୂର୍ବ ଭଳି ରଜ ପର୍ବରେ ପଡ଼ିଛି କରୋନା ଛାଟ। କରୋନାର କଟକଣା କୋହଳ ପରେ 2 ବର୍ଷ ପରେ ଲୋକେ ଏଥର ରଜ ଉତ୍ସବକୁ ଧୁମଧାମରେ ପାଳିବେ। ଓଡ଼ିଆ ପରମ୍ପରାକୁ ବଜାୟ ରଖିବାକୁ ଘରେ ଘରେ ଚାଲିଛି ଉତ୍ସବର ମାହୋଲ। ପିଠାପଣାରେ ମହକୁଛି ପ୍ରତି ଘର।
Happy Raja to all.
ବାହାରିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଗଲା 2 ବର୍ଷ ହେଲା ରଜ ବହୁତ ଫିକା ପଡ଼ିଯାଇଥିଲା। ଏ ବର୍ଷ ରଜ ସେଲିବ୍ରେସନ୍ ହେଉଛି ସମସ୍ତଙ୍କ ସାଙ୍ଗେ, ଫ୍ୟାମିଲି ସାଙ୍ଗରେ, ବହୁତ ଖୁସି ଲାଗୁଛି। Thank you.
ମାନେ ସ୍ପେଶାଲ ଡେ ଆଜି କ'ଣ କେମିତି କ'ଣ କଲେ ସକାଳୁ ଓ ସନ୍ଧ୍ୟା, କ'ଣ ରଖିଛନ୍ତି ଯୋଜନା?
ସକାଳୁ କିଛି ନାହିଁ, ଏମିତି ସଜବାଜ ହେଲୁ, ନୂଆ ଡ୍ରେସ୍ ପିନ୍ଧିଲୁ, ପିଠା ଖାଇକି ଆସିଛୁ ଦୋଳି ଖେଳିବା ପାଇଁ।
ଆଉ କ'ଣ କରିବେ ସନ୍ଧ୍ୟା ଯାଏଁ, କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ବାସ୍ ବୁଲାବୁଲି ଆଉ ମସ୍ତି, ଆଉ କିଛି ନାହିଁ।
ଆଜି ଯେଉଁ ପାନ୍ଥ ନିବାସ ଆସିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, କେତେ ଖୁସି ଲାଗୁଛି?
ଏଇଟା ମୋର ପ୍ରଥମ ଥର ହିଁ ଆସିଛି ପାନ୍ଥ ନିବାସ, ଆଗରୁ କେବେ ବି ଆସିନଥିଲି। ବହୁତ ଖୁସି ଲାଗୁଛି। ଏଇଟା ତ ଫାର୍ଷ୍ଟ ଦୋଳି ଖେଳିଲି, ତାପରେ ଯିବି ପିଠା କାଉଣ୍ଟରକୁ ଯିବି, ଦେଖିବି କ'ଣ କ'ଣ ସବୁ ପିଠା ହେଇଛି, ଏନ୍ଜୟ କରିବି।
ଆଜି ପବିତ୍ର ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ସହ ଆଜି ଯାହା ହଉ 2 ବର୍ଷ ପରେ ରଜ ଆଜି ଆମେ ପୁଣି ଫିର ବି ପାଳନ କରୁଛୁ, ସେଥିପାଇଁ ବହୁତ ବହୁତ ମନ ଖୁସି ଅଛି, ଉତ୍ସାହିତ ଅଛି। ଛୋଟ ପିଲା ତ ଗୋଟେ ମାନେ ଖୁସିରେ କହିଲେ ନ ସରେ, କେତେବେଳୁ ସେ ଚାହିଁଲାଣି ଆସିବ ବୋଲି। ଆମେ ଯାଉ ଏବେ ଆସି ପହଞ୍ଚିଲୁ। ଗରମ ହେଉଛି, ବର୍ଷା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ମଜା ଲାଗିଥାନ୍ତା। ରଜର ପର୍ବଟା ଯେମିତି ଦ୍ୱିଗୁଣା ହୋଇଯାଏ, ରଜ ସଦାବେଳେ ବର୍ଷା ହୁଏ ତ ବହୁତ ଗରମ ହେଉଛି, ଫିର ବି ମଜା ନେବାକୁ ଆସିଛୁ ଆଉ ସେଟା ଅନେକ ଧନ୍ୟବାଦ।
ପାନ୍ଥ ନିବାସ ଯେଉଁ ଆୟୋଜନ କରି
ହଁ, ପାନ୍ଥ ନିବାସ ଯାଉ ଗୋଟେ ଆମ ଯେଠି ସହରବାସୀଙ୍କ ପାଇଁ ଗୋଟେ ଭଲ ଦିନ କରିଛି। ଗୋଟେ ରଜ ଦୋଳି ଖେଳିବା ପାଇଁ ସବୁ ସୁବିଧା ନଥାଏ, ଏଠି ଯାଉ ଗୋଟେ ଛୋଟ ହେଲେ ବି ଚଳିବ, ବହୁତ ଭଲ କରିଛି ସେମାନଙ୍କ ପାଇଁ। ଆନନ୍ଦରେ ଆସି ସମସ୍ତେ ଖେଳୁଛନ୍ତି, ଭଲ ଲାଗୁଛି।
ପିଠାପଣା ପ୍ରସ୍ତୁତି କେମିତି ଅଛି?
ହଁ, ପିଠାପଣା ଆମେ ତ ଘରେ ସବୁ ବନେଇକି ଆସିଛୁ ପିଠାପଣା, ଫିର ବି ଏଠି ହେଇଛି ପାନ, ପାନର ବି ଆସର ଖୋଲିଛି, ପାନ ବି ଖାଇବୁ, ପିଠା ବି କିଣିବୁ, ଯିବୁ ଆଉ ବହୁତ ଭଲ ଲାଗିବ।
ଆଜି କିଏ କିଏ ଆପଣମାନଙ୍କ ସାଙ୍ଗରେ ଆସିଛନ୍ତି?
ନାଇଁ, ମୋ ହଜବେଣ୍ଡ ଆସିଛନ୍ତି, ମୋ ଛୁଆ ଆସିଛି, ମୁଁ ଆସିଛି, ଆଉ 3 ଜଣ ଆଉ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଜି ରଜ, ମୋତେ ବହୁତ ଖୁସି ଲାଗୁଛି। ଆଜି ମାମା କିଛି କାମ କରିବାକୁ ବି କହୁନି, ଆଉ ଆମେ ଏଠି ବୁଲୁଛୁ। ଏତେ ଖରା ହେଉଛି, ତଥାପି ବୁଲିବାର ଜୋସ୍ ଯାଉନି, ଆଉ ବହୁତ ଖୁସି ଲାଗୁଛି। ଏତେ ଦିନ ଲକଡାଉନ୍ ହେଇଥିଲା, 2 ବର୍ଷ ହେଲାଣି ଆମେ ଭଲରେ ରଜ ପାଳୁନଥିଲୁ, ଆଉ ଆଜି ଏଠିକି ଆସିକି ବହୁତ ଖୁସି ଲାଗୁଛି।
ଆଉ କ'ଣ ମିଠା ପାନ ଖାଇଲୁଣି? ରଜ ପାନ ମିଠା?
ପାନ ପିଠା ଖାଇକି ଆମେ ଘରୁ ଆସିଲୁନି। ଏବେ ପ୍ଲାନେଟୋରିୟମ୍ ଆଉ ଗ୍ୟାଲେରିଆ ମଲ୍ ଯିବାର ପ୍ଲାନ୍ ଅଛି। ଏବେ ଯାଇକି ଆମେ ପୁଣି ଘରକୁ ଯିବୁ, ପୁଣି 4ଟା ବେଳେ ଆସି ପୁଣି ବୁଲିବୁ।
ତାହେଲେ ଆଜି ପୁରା ମୌଜ ମସ୍ତି କରିବେ ଦିନ ସାରା?
ଦିନ ସାରା ଆଜି ପୁରା ମସ୍ତି ଆଉ ବହୁତ କିଛି ପ୍ଲାନ୍ ଅଛି। Happy Raja to all. ଆଉ ଆପଣ ବି ଆଶା କରୁଛି ଆପଣମାନେ ବି ଆପଣଙ୍କ ରଜ ବହୁତ ଆରାମରେ ସେଲିବ୍ରେଟ୍ ଆଉ ଭଲରେ ସେଲିବ୍ରେଟ୍ କରୁଥିବେ।
ରଜ 5 ଦିନ ପାଳନ କରାଯାଏ, କିନ୍ତୁ ଆମେ 3 ଦିନ ପାଳନ କରୁ। ଆଉ ରଜରେ ପୋଡ଼ପିଠା, ଚକୁଳି ପିଠା, ସବୁ ପୋଡ଼ପିଠା ପିଠା ଖାଉ ଆମେ, ଆଉ ରଜ ଦୋଳି ଖେଳୁ, ପାନ ଖାଉ, ଆଉ ବହୁତ ମଜା କରୁ, ବହୁତ ବୁଲୁ। ଆଉ ପାଠ ବି ରଜ ବେଳେ ଆମେ ପଢ଼ିବା ନାହିଁ, ତ ଜୋସ୍ ଦେଇକି ଯେତେ ବୁଲୁଛନ୍ତି, ଆପଣ ବୁଲିବାକୁ ଚାହାନ୍ତି ତ ଆପଣ ବୁଲି ପାରିବେ। Happy Raja to all.